ମୋହନ ମାଝୀ ସରକାର, ବିଜେପି ସରକାର କଥା ଦେଇ କଥା ନ ରଖିବେ, ବିଚ ରାସ୍ତାରେ ନିଆଁ ଜଳିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେପି ସରକାର ଓଡ଼ିଶାରେ ସମ୍ପୂର୍ଣ୍ଣ ବିଫଳ। ଦରଦାମ ବୃଦ୍ଧି ନେଇକି ପ୍ରତ୍ୟେକଟି ପରିବାର ଉପରେ ଆଜି ବୋଝ ହେଇଛି। ମହିଳାମାନଙ୍କ ପାଇଁ ଗୋଟେ ରୋଷେଇ ଘରେ ଚଡ଼କ ପଡ଼ିଛି। ପ୍ରତ୍ୟେକ ଜିନିଷର ଦରଦାମ ଆଜି ବଢ଼ିଛି। ପ୍ରତ୍ୟେକ ପରିବାରକୁ ଆଜି ଏକଥା ବାଧୁଛି, ଯାହାର ପ୍ରତିବାଦରେ ଆଜି ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନରେ ଆଜି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି। ଆମେ ଚାହୁଁ କି ଏ ଦରଦାମ ବୃଦ୍ଧିକୁ ବିଜେପି ସରକାର ନିୟନ୍ତ୍ରଣ କରନ୍ତୁ ଏବଂ ଓଡ଼ିଶା ବାହାରୁ ଯେଉଁ ସାମଗ୍ରୀ ଆସିଛି, କେନ୍ଦ୍ର ସରକାରଙ୍କ ସହଯୋଗ ନେଇକି ତାକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ, ଯେମିତି ଓଡ଼ିଶାର ଲୋକମାନେ ଠିକ୍ ଦାମରେ ପ୍ରତ୍ୟେକଟି ଜିନିଷ ପାଇପାରିବେ। ନବୀନ ବାବୁଙ୍କ 24 ବର୍ଷ ସରକାରରେ ଯାହା ହେଇନଥିଲା, ଆଜି 6 ମାସ ସରକାରରେ ଆଜି ଦରଦାମ ଯେଉଁ ବୃଦ୍ଧି ହେଇଛି, ଆଜି ପ୍ରତ୍ୟେକଟି ଲୋକଙ୍କୁ ଏ ବାଧୁଛି। ଦରଦାମ ନିୟନ୍ତ୍ରଣ ହେବା ଦରକାର। ଯେ ପର୍ଯ୍ୟନ୍ତ ଦରଦାମ ନିୟନ୍ତ୍ରଣ ନ ହେଇଛି, ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ ଆହୁରି ଅଧିକରୁ ଅଧିକ ତୀବ୍ରତର ହେବ।
ଆପଣମାନେ ନିଜେ ଜାଣିପାରୁଛନ୍ତି, ଏ ବିଶାଳ ସମାବେଶରୁ ଆପଣମାନେ ଜାଣିପାରୁଥିବେ ଲୋକମାନେ କେମିତି କେତେ ଅସୁବିଧାରେ ପଡୁଛନ୍ତି। ଆଜି ଗୋଟିଏ ଡାକରାରେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଡାକରାରେ ହଜାର ହଜାର ସଂଖ୍ୟାରେ କେମିତି ଲୋକ ଏକାଠି ହେଇଛନ୍ତି। ଏ ସାରା ଓଡ଼ିଶାରେ ଏଇଭଳି ଏକ କାର୍ଯ୍ୟକ୍ରମ କରାଯାଉଛି ଏଇଥିପାଇଁ, ଲୋକମାନେ କେମିତି ଠିକ ସେ ଦରଦାମକୁ, ମାନେ ଆଳୁଠୁ ଆରମ୍ଭ କରି ଟମାଟୋ ପର୍ଯ୍ୟନ୍ତ ଠିକ ରେଟରେ କେମିତି ପାଇପାରିବେ, ଦରଦାମ ଯୋଉ ହୁ ହେଇକି ବଢୁଛି ତାକୁ କେମିତି ଠିକ ହେଇପାରିବ, ସେଥିପାଇଁ ଆମର ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଉ ଡାକରା ଦେଇଛନ୍ତି, ସେଇ ଡାକରାରେ ଆଜି ସମସ୍ତେ ଏକାଠି ହେଇଛନ୍ତି। ମୋର ବିଶ୍ୱାସ, ନିଶ୍ଚିତ ତାଙ୍କ ଡାକରାରେ ସାରା ଓଡ଼ିଶା ଆଜି ତତ୍ପର ହେଇଯାଇଛି ଏବଂ ଦେଖୁଛନ୍ତି, ଆଗାମୀ ଦିନରେ ଯଦି ମୋହନ ମାଝୀ ସରକାର, ବିଜେପି ସରକାର କଥା ଦେଇ କଥା ନ ରଖିବେ, ବିଚ ରାସ୍ତାରେ ନିଆଁ ଜଳିବ। ଏ କଥା ଆଜି ସେମାନେ ପରିଚୟ ପାଇପାରିଥିବେ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣମାନଙ୍କର ଟିଭି ମିଡିଆ ମାଧ୍ୟମରେ ଆପଣମାନେ କାର୍ଯ୍ୟକ୍ରମ କରି ସୁଦୂର ପ୍ରଚାର ଏବଂ ପ୍ରସାର କରୁଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।